ବାଲେଶ୍ୱରରେ ରାମନବମୀ ପ୍ରସ୍ତୁତି। ପରମିଟ୍ ପଡ଼ିଆରୁ ସ୍ପଟ୍ ରିହର୍ସାଲ ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ରିହର୍ସାଲ କରାଯାଇଛି। ଯେଉଁ ରୁଟ୍ ଦେଇ ପଦଯାତ୍ରା ଯିବ, ସେହି ସବୁ ସ୍ଥାନରେ ପୋଲିସ ଏକ୍ସରସାଇଜ କରିଛି। ଆସନ୍ତା 29 ଏବଂ 30 ତାରିଖ 2 ଦିନ ଧରି ବାଲେଶ୍ୱର ସହରରେ ବାଇକ୍ ଶୋଭାଯାତ୍ରା ସହିତ ବିଶାଳ ପଦଯାତ୍ରା କରାଯିବ। ଆଇନ ଶୃଙ୍ଖଳା ଉପରେ ପୋଲିସ କଡ଼ା ନଜର ରଖିଛି। ସୁରୁଖୁରୁରେ ରାମନବମୀ ପାଳିବାକୁ ସମସ୍ତ ପ୍ରସ୍ତୁତି କରାଯାଉଛି। ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବ ଡ୍ରୋନ୍। ବାଲେଶ୍ୱର ସହରରେ 15 ପ୍ଲାଟୁନ୍, ସୋର ଏବଂ ରେମୁଣାରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମର 2 ଦିନ ମେଜର ଆମର ଏଇଠି ବାଲେଶ୍ୱର ଟାଉନରେ ମେଜର ରାଲିଜ୍ ଅଛି, 29th ଆଉ 30। ଇଭେନ୍ ସୋରରେ ମଧ୍ୟ ଆମର 30 ତାରିଖକୁ ମେଜର ରାଲି ଅଛି। ତ ତା ପାଇଁ ଆମର ଡିଟେଲ୍ଡ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଯେମିତି ଦେଖୁଥିବେ, ମ୍ୟାସିଭ୍ ସ୍କେଲ୍ରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, ଆଲଙ୍ଗ ୱିଥ୍ ଆମର ଡିଷ୍ଟ୍ରିକ୍ଟ ଫୋର୍ସ, ଆମର ଓଡ୍ରାଫ୍, ଆମର RAF, ଯେଉଁଟା ଆମର ରାପିଡ଼ ଆକ୍ସନ୍ ଫୋର୍ସ ଅଛି, ସେମାନଙ୍କର ବି ଡିପ୍ଲୟମେଣ୍ଟ ଆମ ଡିଷ୍ଟ୍ରିକ୍ଟରେ ହେଇଛି। ଏଥର ଆମେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ ଫର୍ ଡିଟେଲ୍ଡ ଓଭରଅଲ୍ ସର୍ଭେଲେନ୍ସ। ଯେମିତିକି ଆପଣ ଦେଖିପାରୁଛନ୍ତି, we are deploying drones in large scale, ଯେଉଁଟାକି ଲାଇଭ୍ ଟ୍ରାନ୍ସମିସନ୍ ଅଫ୍ ଭିଡ଼ିଓଜ୍ ଦେବ। ତା ପାଇଁ ଆମେ ଗୋଟେ strategic command and control center ବନେଇଛୁ, ଯେଉଁଥିରେ କି ଆମେ ଲାଇଭ୍ ଫିଡ୍ ପାଇବୁ କି ଭିତର ଗଳି କନ୍ଦି ସବୁ ଏରିଆରେ କ'ଣ ହେଉଛି। ତ ଆମେ ଡିଟେଲ୍ ସର୍ଭେଲେନ୍ସ ସେଥିରେ କରିପାରିବୁ। ଡିଟେଲ୍ ଡିପ୍ଲୟମେଣ୍ଟ ଆମର ସେକ୍ଟର ୱାଇଜ୍ ବି ହେଇଛି, both for mobile patrolling, mobile ଯେଉଁଟା ଆମର ମୋଟରସାଇକେଲ ରାଲି ରହୁଛି ଆଣ୍ଡ ଆମର ଯେଉଁଟା ପଦଯାତ୍ରା ରହୁଛି। ଦୁଇଟା ଯାକ ପାଇଁ ଆମେ ସେକ୍ଟର ୱାଇଜ୍ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ କି DSPs ମାନେ ଲିଡରସିପ୍ ନେଇକି ସେକ୍ଟର ୱାଇଜ୍ ଅଛନ୍ତି। ଓଭରଅଲ୍ ଆରେଞ୍ଜମେଣ୍ଟରେ ମୁଁ ପ୍ରେଜେଣ୍ଟ ରହିବି। ଆଉ ମ୍ୟାସିଭ୍ ସ୍କେଲ୍ର ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ଆଲଙ୍ଗ ୱିଥ୍ ଇଟ୍ ଆମେ ୱିଥ୍ the committee members, ଯେଉଁମାନେ ଏଇଟା କଣ୍ଡକ୍ଟ କରୁଛନ୍ତି, ତାଙ୍କ ସହିତ କୋଅପରେସନ୍ କରୁଛୁ ଆଣ୍ଡ we will ଏନସିଓର କି ଗୋଟେ ପିସଫୁଲ୍ ପ୍ୟାଟର୍ନରେ ଆମେ ଇଏ ରାମନବମୀଟିକୁ ସୁରୁଖୁରୁରେ ସାରିପାରିବୁ।
ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି। ଆଶୁତୋଷ, ରାମନବମୀ ପାଇଁ ରିହର୍ସାଲ ଆଜିର କେମିତି ଥିଲା ଏବଂ କେଉଁ କେଉଁ ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତ ରହୁଛି? ପୁରା ରିହର୍ସାଲର ଚିତ୍ର କେମିତି ଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ରାମନବମୀ ପାଇଁ ଯଦି କହିବା ବାଲେଶ୍ୱର ସହର ଉତ୍ସବମୁଖର ହୋଇପଡ଼ିଛି ଏବଂ ଅନ୍ୟପଟେ ଯଦି କହିବା ରାମନବମୀରେ କିଭଳି ଭାବେ ବିଶୃଙ୍ଖଳିତ କାର୍ଯ୍ୟକଳାପ ଯେଭଳି ନ ଘଟିବ, ତାକୁ ନେଇ ମଧ୍ୟ ପୋଲିସ, ବାଲେଶ୍ୱର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଅନ୍ୟପଟେ ଆଜି ଯଦି କହିବା, ଆଜି ଯେତେବେଳେ ସ୍ପଟ ରିହର୍ସାଲ ଆରମ୍ଭ ହୋଇଥିଲା, ବାଲେଶ୍ୱର ପରମିଟ୍ ପଡ଼ିଆରୁ ଏକ ବଡ଼ ଗୋଟିଏ ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜି ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଆଜି ସ୍ପଟ ରିହର୍ସାଲରେ ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ବାଲେଶ୍ୱର ସହରର ଯେଉଁ ଯେଉଁ ଅଞ୍ଚଳ ଦେଇ ମେଢ଼ ଯିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଦେଇ ଗତ ଆସନ୍ତାକାଲି ବାଇକ୍ ରାଲି ଯିବ, ସେଇ ଅଞ୍ଚଳ ଗୁଡ଼ିକୁ ସବୁ କଭର କରାଯାଇଥିଲା। ଅନ୍ୟପଟେ ଏଇଥର ବିଶେଷତ୍ୱ ରହିଛି ଯେଉଁ କିଭଳି ଭାବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ କଡ଼ାକଡ଼ି କରାଯିବ, ତାକୁ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯଦି କହିବା, ଏଥର ଡ୍ରୋନ୍କୁ ମଧ୍ୟ ୟୁଜ୍ କରୁଛି ପୋଲିସ, କାହିଁକିନା ବିଭିନ୍ନ ଗଳିମାନଙ୍କରେ ଯଦି କୌଣସି ଅସାମାଜିକ କାର୍ଯ୍ୟକଳାପ ଦେଖି ସୃଷ୍ଟି ହୁଏ, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀକୁ ପାଳନ କରାଯିବ, ତାକୁ ନେଇ ପୋଲିସର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ବାଲେଶ୍ୱର ସହର ପାଇଁ ଯଦି କହିବା, ବାଲେଶ୍ୱର ସହର ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଅନ୍ୟପଟେ ସୋର ଏବଂ ରେମୁଣା ଏ ଦୁଇଟି ଅଞ୍ଚଳ ମଧ୍ୟରେ ମଧ୍ୟ ରାମନବମୀ ହେବ, ସେଠି ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଆଜି ଯେତେବେଳେ ସ୍ପଟ ରିହର୍ସାଲ ହେଉଥିଲା, ବାଲେଶ୍ୱର ପରମିଟ୍ ପଡ଼ିଆରୁ ପୂର୍ବାଞ୍ଚଳ ଆଇଜି ଥିଲେ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ଥିଲେ। ଉଭୟଙ୍କ ତତ୍ତ୍ୱାବଧାନରେ କିଭଳି ଭାବେ ସଠିକ୍ ଭାବରେ ପୋଲିସ ବିଭିନ୍ନ ଯେଉଁ ରହିଛି ରାମନବମୀ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବ ଏବଂ ପୋଲିସର ଗୁଇନ୍ଦା ବିଭାଗ ମଧ୍ୟ ଉପସ୍ଥିତ ଥିଲା। ଅନ୍ୟପଟେ ଯଦି କହିବା, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ମଧ୍ୟ ଯଦି କହିବା ରାପିଡ୍ ଆକ୍ସନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯିବ। ଏହା ସହିତ ସୁଇଟ୍ ଆକ୍ସନ୍ ଫୋର୍ସ ସେମାନେ ମଧ୍ୟ ବାଲେଶ୍ୱରରେ ମଧ୍ୟ ମହଜୁଦ ଅଛନ୍ତି। ଏହା ସହିତ ବାଲେଶ୍ୱର ପୋଲିସ ଏମାନଙ୍କର ତତ୍ତ୍ୱାବଧାନରେ ଯେଉଁ ଯେଉଁ
ଓକେ, ଇଏ ତ ଗଲା ସୁରକ୍ଷା ବନ୍ଦୋବସ୍ତର ଚିତ୍ର ମଧ୍ୟ ଆଶୁତୋଷ, ଯେମିତିକି କିନ୍ତୁ ରାମନବମୀ କେମିତି ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କମିଟି, ଯେଉଁ କମିଟି ଆୟୋଜନ କରୁଛନ୍ତି ପୁରା ପ୍ରସ୍ତୁତି ପର୍ବ, ସେମାନଙ୍କ ସହିତ କ'ଣ ସବୁ ଆଲୋଚନା କରାଯାଇଛି ଏବଂ ସେମାନଙ୍କର ସହଯୋଗ ଏଥିରେ କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କମିଟି ଯଦି କହିବା ଶ୍ରୀରାମ ଚେତନା ଜାଗରଣ ଯେଉଁ ସଂଘ ରହିଛି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ପୋଲିସକୁ ସହଯୋଗ କରିବେ ବୋଲି ମଧ୍ୟ ଯେଉଁ ଗତ ଶାନ୍ତି କମିଟି ଗଠିଥିଲା, ଯଦି କହିବା ବାଲେଶ୍ୱରରେ ପ୍ରଥମ କରି ଶାନ୍ତି କମିଟି ରାମନବମୀ ପାଇଁ ହୋଇଥିଲା। ଆଉ ସେଠି ଯେଉଁ ଶ୍ରୀରାମ ଚେତନା ଜାଗରଣ ମଞ୍ଚର ଯେଉଁ ଆବାହକମାନେ ଥିଲେ, ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ପୋଲିସକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ପୋଲିସକୁ ଯେତେ ପରିମାଣର ସହଯୋଗ କରିବା କଥା ସେମାନେ କରିବେ। ଅନ୍ୟପଟେ ଯେଉଁ ରହିଲା ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଯେ କିଭଳି ଭାବେ ବାଲେଶ୍ୱରର ଯେଉଁ ପର୍ବ ପାଳନ ହେଉଛି ତାକୁ ମଧ୍ୟ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ମଧ୍ୟ ପୋଲିସକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ପର୍ବକୁ ବାଲେଶ୍ୱରବାସୀ ପାଳନ କରୁଛନ୍ତି, ଏହା କିଭଳି ଭାବେ ସୁରୁଖୁରୁରେ ପାଳନ ହେବ, କିଭଳି ଶାନ୍ତି ଶୃଙ୍ଖଳା ସହକାରେ ପାଳନ ହେବ, ତେଣୁକରି ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କ ଯୋଗାଯୋଗରେ ଅଛି। ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ମଧ୍ୟ ଆବଶ୍ୟକ କରିଛି। ଆଶା କରାଯାଉଛି ପୋଲିସର ଯେଉଁଭଳି ଭାବେ ଷ୍ଟ୍ରାଟେଜି ରେଡି କରୁଛି ପୋଲିସ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏଇଥର ରାମନବମୀକୁ ଆଗକୁ ବଢ଼ାଇବା ପାଇଁ ପୋଲିସର ଯେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି, ସେଇଭଳି ଯଦି ଦେଖିବା କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ନ ଘଟିବ।
ନିହାତି ମୋଟାମୋଟି ଯେଉଁ ଯେଉଁ ସ୍ଥାନ ଦେଇ ପଦଯାତ୍ରା ଯିବ ସେହି ସବୁ ସ୍ଥାନ ଦେଇ ରିହର୍ସାଲ କରାଯାଇଛି ଏବଂ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଆଜି ରିହର୍ସାଲ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।